ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟାରୁ ପାକତ୍ୟାଗ। ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଗୁରୁପୂର୍ଣ୍ଣିମା ପବିତ୍ର ପୀଠରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଯୁକ୍ତ 3 ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଜଙ୍ଗଲକୁ ନେଇ 4 ସହପାଠୀ ଦୁଷ୍କର୍ମ କରିଥିବା ଅଭିଯୋଗ। ଏତଲା ପରେ 4 ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବ୍ରହ୍ମପୁତ୍ର ବନ୍ୟାରେ ଆସାମ ଉବୁଟୁବୁ। 45 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ। କାଜିରଙ୍ଗା ଉଦ୍ୟାନର 90% ଜଳମଗ୍ନ। ରିଲିଫ ଏବଂ ଉଦ୍ଧାର କାମରେ ଲାଗିଛି ଏନ୍ଡିଆର୍ଏଫ୍। କର୍ଣ୍ଣାଟକ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଗୁରୁବାର ବହୁମତର ପ୍ରମାଣ ଦେବେ କୁମାରସ୍ୱାମୀ ସରକାର। ସେପଟେ ଠକେଇ ଅଭିଯୋଗରେ ସସ୍ପେଣ୍ଡ କଂଗ୍ରେସ ବିଧାୟକ ରୋଶନ ବେଗ ଅଟକ। ଏବଂ ଆସନ୍ତାକାଲିଠାରୁ କଟକରେ ରାଜ୍ୟଗୋଷ୍ଠୀ ଟିଟି ଚାମ୍ପିଅନସିପ୍। ଭାଗ ନେବେ 12ଟି ଦେଶ। ପ୍ରସ୍ତୁତ ହୋଇ ରହିଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ।